ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସୂଚନା ଅଧିକାର କର୍ମୀଙ୍କୁ ମିଳୁନି ସୂଚନା। ଏକଥା ଆମେ କହୁନୁ, ବରଂ କହୁଛନ୍ତି ସୂଚନା ମାଗିଥିବା ବ୍ୟକ୍ତି ପ୍ରଦୀପ ବେହେରା।
ମୁଁ ପ୍ରଦୀପ ବେହେରା।
ଆଜି କୁଆଡ଼େ ଆସିଥିଲେ, କ'ଣ ହେଇଛି?
ଘର ହେଉଛି ମାନସିଂପୁର ସ୍ୱର୍ଣ୍ଣ। ମୁଁ ସୂଚନା ଅଧିକାର ଆଇନ ଉପରେ ମୁଁ ତାଙ୍କୁ ସୂଚନା ମାଗିଥିଲି।
କାହାକୁ ମାଗିଥିଲେ, ନା କ'ଣ, କିଏ ଅଛନ୍ତି, କ'ଣ?
ପ୍ରଦୀପ ସୁବୁଦ୍ଧି, ଯିଏ PIO ଅଛନ୍ତି, ପବ୍ଲିକ ଇନଫର୍ମେସନ୍ ଅଫିସର। ମୁଁ ତାଙ୍କୁ ସୂଚନା ମାଗିଥିଲି। ସେ ପ୍ରଥମେ ମୋତେ କହିଲେ, ସୂଚନା ଭୁଲିଯାଅ। ମୁଁ କହିଲି, କ'ଣ ପାଇଁ? ସୂଚନା ଅଧିକାର ଆଇନଟା କାହିଁକି ହେଇଛି? ନା, ସୂଚନା ଭୁଲିଯାଅ, ସୂଚନା ଦିଆହେବନି।
କାହିଁକି ଦିଆଯିବ?
ମୁଁ କହିଲି, କାହିଁକି ଦିଆଯିବନି? ନା, ଭୁଲିଯାଅ। ମୁଁ କହିଲି, କ'ଣ ପାଇଁ ଭୁଲିଯିବି ଯେ? ସୂଚନା ଅଧିକାର ଆଇନ ଯେଉଁ 2005 ଜୁନ୍ ଏତିକି ତାରିଖରେ ରାଷ୍ଟ୍ରପତି ସ୍ୱୀକୃତି ଦେଇଥିଲେ, ତା ଉପରେ ଆପଣ କାହିଁକି ଏସବୁ ବୟାନ ବ୍ୟାଘାତ କରୁଛନ୍ତି? ସେଗୁଡ଼ା କାହିଁକି ବାଜେପ୍ତି କରିବାକୁ ଚାହୁଁଛନ୍ତି? ସେ ଆଇନ କାହିଁ ଆପଣମାନେ ମାନୁନାହାନ୍ତି? କ'ଣ ପାଇଁ, କେଉଁ ଅଧିକାର?
ଏଇ କଥାକୁ ନେଇକି ଆଜି ବି ମାଗିଥିଲେ, କ'ଣ?
ଆଜି ବି ସେ କଥା ମୋତେ କହିଲେ, କିଛି ଦିନ ଛାଡ଼ିକି ଆସ। ତାପରେ ମୁଁ ଆସିଲା ପରେ ମୋତେ ସେଇ ପ୍ରଶ୍ନ ପଚାରିଲେ, କହିଲେ ସେଗୁଡ଼ା ସବୁ ଭୁଲିଯାଅ। ୟା ସତ୍ତ୍ୱେ ବି ମୁଁ କଲେକ୍ଟରକୁ ଦେଖିକି ଲିଖିତ ଆକାରରେ ଅଭିଯୋଗ କରିଛି, ପୋଷ୍ଟାଲ ପଠାଇ ଦେଇଛି। ତାର କପି ମୋ ପାଖରେ ଏବେ ମହଜୁଦ ଅଛି, ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଇପାରିବି।
ନା, ଆଜି ମାଗିବା ଭିତରେ କ'ଣ କହିଲେ?
ଆଜି ମାଗିଲା ଭିତରେ ମୁଁ ସୁନ୍ଦର ସାଙ୍ଗରେ ତାଙ୍କୁ କହିଲି, ଭାଇ, କ'ଣ ସୂଚନା ଭୁଲିଯାଅ ବୋଲି କ'ଣ କହୁଛନ୍ତି? ନା, ଭୁଲିଯାଅ। ସେଠୁ ସୁଧୀର ବାବୁ ତାଙ୍କୁ ପଚାରିଲେ, କ'ଣ ଭୁଲିଯାଅ କହୁଛନ୍ତି? କ'ଣ ପାଇଁ ସୂଚନା ଅଧିକାର ଆଇନକି ଆପଣମାନେ କାହିଁକି ବେଖାତିର କରୁଛନ୍ତି? ତାପରେ କହିଲା, ତମେ କିଏ? ସୁଧୀର ବାବୁ ତାର ଉତ୍ତର ବି ରଖିଛନ୍ତି, ମୁଁ ଜଣେ ସାମ୍ବାଦିକ ବୋଲି। ତାପରେ ମୁହଁଟାକୁ କିଛି କହିବାକୁ ଚାହୁଁଥିଲା, ତାପରେ ଉତ୍ତର ନ ରଖି ବ୍ୟସ୍ତ ବିବ୍ରତ ହେଇ ଚାଲିଯିବାକୁ ଚେଷ୍ଟା କଲା।
ଚିଲିକା ବ୍ଲକରେ ଥିବା ସୂଚନା ଅଧିକାରୀ ପ୍ରଦୀପ ସୁବୁଦ୍ଧିଙ୍କ ଫୁଟାଣି ମଧ୍ୟ କମ୍ ନୁହଁ। ସୂଚନା ମାଗିଥିବା ବ୍ୟକ୍ତି ପ୍ରଦୀପ ବେହେରାଙ୍କୁ ଖରାରେ ବାରମ୍ବାର ଦୌଡ଼ାଉଛନ୍ତି। କ'ଣ କୌଣସି ଘୋଟାଲାରେ ସମ୍ପୃକ୍ତି ଅଛନ୍ତି କି ଶ୍ରୀ ସୁବୁଦ୍ଧି, ନା ଅନ୍ୟ କିଛି ରହସ୍ୟ ରହିଛି? ସୂଚନା ଅଧିକାରୀ ସୂଚନା ଦେବା ପାଇଁ ମନା କରୁଛନ୍ତି କାହିଁକି? ଚିଲିକା ବ୍ଲକରେ ସୂଚନା ମାଗିଲେ ମିଳୁନାହିଁ ସତ, କିନ୍ତୁ ଏହି ବାବଦରେ ଗଣମାଧ୍ୟମ ପଚାରିବାରୁ ଓଲଟା କଥା କହି ଖସି ପଳାଉଛନ୍ତି।
କ'ଣ କହୁଛନ୍ତି?
ଯାହା କହିଲେ ତ ଆପଣ।
ନା, ଆପଣ ଏବେ କ'ଣ କହିଲେ ଆପଣ?
ଯାହା
ଏବେ ଯୋଉ କହିଲେ, କ'ଣ କହିଲେ ଆପଣ? ଡରୁଛନ୍ତି କାହିଁକି କ୍ୟାମେରାକୁ? ଆପଣ କେତେ କେଳେଙ୍କାରୀ ଅଛନ୍ତି, ଡରୁଛନ୍ତି କାହିଁକି? ଆପଣ ଡରୁଛନ୍ତି କାହିଁକି?
What do you mean by
ହଁ, ମୁଁ ହଁ, ଆପଣ ଏବେ ଗୋଟେ ଲୋକ ଅଭିଯୋଗ କରୁଛି, ଆପଣ କହୁଛନ୍ତି ମୋତେ ଆପଣ କିଏ ଇଏ?
ତ ସୂଚନା ମାଗିଲେ ତ ଆପଣ ଭୁଲି ଯାଆନ୍ତୁ।
ହାଁ? ଭୁଲି ଯାଆନ୍ତୁ।
ୟା ଅର୍ଥ କ'ଣ?
ହାଁ?
ସୂଚନା ଅଧିକାର ଆଇନ
ପଳାଉଛନ୍ତି ଆପଣ।
କାହା ବଳରେ ପଳିଆନ ଏ ବାବୁ ଜଣକ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।